ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ସହକାରୀ ପରିଚାଳନା ନିର୍ଦ୍ଦେଶକ ଅଜିତ କୁମାର ହୋତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍କ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ନଳାଙ୍କ ବାସଭବନରୁ 2 ଲକ୍ଷ ନଗଦ ଟଙ୍କା ମିଳିଥିବା ସୂଚନା ମିଳିଛି। ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାସହ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଏବଂ ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ସ୍ନାନ କରିଛନ୍ତି। ବିଶେଷ କରି ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ମହାଶୋଭାଯାତ୍ରାରେ ଆସିଥିଲେ ଚନ୍ଦ୍ରଭାଗାକୁ। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତୀ ପାଇଁ ଆସିଥିବା ଅଖଣ୍ଡ ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତୀ କରାଯିବା ପରେ ପ୍ରଥମେ ମହାଦେବ ସ୍ନାନ କରିଥିଲେ। ପରେ ସାଧୁସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବୁଡ଼ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୁଡ଼ ହେଉଛି। ତେଣୁ ଏ ବୁଡ଼ରେ ଯିଏ ବୁଡ଼ ପକାଏ ତାର ସବୁ ପୁଣ୍ୟ ଲାଭ କରିଥାଏ ଏବଂ ଶରୀର ଆରୋଗ୍ୟ ହୋଇଥାଏ। ସେଥିପାଇଁ ଲୋକମାନଙ୍କ ଆଶା ଭରସା ଥାଏ, ସେ ଆସିଥାନ୍ତି ଏଇଠିକି ବୁଡ଼ ପକାଇବା।
ଆପଣ କେତେଥର ଏଠି ଆସିଥିଲେ?
ମୁଁ ଆଜ୍ଞା 4 ଥର ପକାଇ ସାରିଲିଣି।
ଆଜି ପ୍ରଧାନ ପୂର୍ଣ୍ଣ ହେଉଛି, ଆଜି ସୂର୍ଯ୍ୟ ଭଗବାନଙ୍କର ଜନ୍ମ ଦିବସ। ତେଣୁ ଯେଉଁ ସୂର୍ଯ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛନ୍ତି ଶାମ୍ବ, ସେ ପୂଜା କରିକିରି ଉପାସନା କରିକିରି ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। କୁଷ୍ଠ ବୋଲି କୁହାହେଉଛି, that two ଚର୍ମ ରୋଗ, ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। ଆଜିର ପ୍ରଧାନ ଫାଷ୍ଟ ଆଣ୍ଡ ଫରମୋଷ୍ଟ ସିଷ୍ଟମ ହେଉଛି ଏଇଥିରେ ଆଜି ସ୍ନାନ କଲେ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳେ।
ନାଇଁ, ଆଜିର ଦିନରେ ଚନ୍ଦ୍ରଭାଗା ବୁଡ଼ ପକାଇଲେ ଆମର କଥା ଅଛି ଯେ ଏଇଟା ବହୁତ ପୁଣ୍ୟ ହୁଏ, ଆଉ ସେଇଥିପାଇଁ ଆମେ ଆସିଛୁ ଏଠି ବୁଡ଼ ପକାଇବା ପାଇଁ।
କେତେ ଥର ଆସିଲେଣି ଆଜି?
ଅତି ପ୍ରାୟ 3 ଥର ଆସିସାରିଲିଣି ଆଜିକି ମିଶେଇକିରି।
ଦେଖନ୍ତୁ, ଯୋଉ କଥା ବିଶ୍ୱାସ ରହିଛି, ଏଠି ବୁଡ଼ ପକେଇଲେ ବିଭିନ୍ନ ରୋଗରୁ ଉପଶମ ମିଳେ, ପାରିବାରିକ ଶାନ୍ତି ମଧ୍ୟ।
ହଁ, ପାରିବାରିକ ଶାନ୍ତି ମିଳେ ଆଉ ମୁକ୍ତି ମିଳେ, ସବୁ ମିଳେ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସାଧୁ ସନ୍ଥମାନେ ବହୁତ ଆସିଛନ୍ତି, ଶୃଙ୍ଖଳା ମାଧ୍ୟମରେ ପୋଲିସ ସାହାଯ୍ୟ କରୁଛନ୍ତି, ପବ୍ଲିକ ଧୀରେ ଧୀରେ ସମସ୍ତେ ଶୃଙ୍ଖଳା ଭାବେ ରହିଛନ୍ତି। ବହୁତ ଯଜ୍ଞ ଚାଲିଛି, ଯାଗଯଜ୍ଞ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆନନ୍ଦ ଲାଗୁଛି।